ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଅଡୁଆ ବଢ଼ିଲା। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ମାମଲାରେ ଜେଲ୍ ଯାଇ ଅନ୍ତରୀଣ ଜାମିନରେ ମୁକୁଳିଥିବା ଜଗଦେବଙ୍କୁ ପୁଣି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ ଏବଂ ଜେଲ୍ ଯିବାକୁ ହେବ। ତାଙ୍କ ଜାମିନ ଆବେଦନକୁ ଖାରଜ କରି ହାଇକୋର୍ଟ କହିଛନ୍ତି, ମେ 23 ତାରିଖ ସୁଦ୍ଧା ତାଙ୍କୁ ଜେଲ୍ ଯିବାକୁ ହେବ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ କୋର୍ଟ କହିଛନ୍ତି ଯେ ତାଙ୍କ ଦେହ ଖରାପ ଥିଲେ ସେ ଜେଲ୍ରେ ଥାଇ ଚିକିତ୍ସାର ସୁବିଧା ନେଇପାରିବେ, କିନ୍ତୁ ତଦନ୍ତ ଚାଲିଥିବା ବେଳେ ତାଙ୍କୁ ଆଉ ଜାମିନ ଦିଆଯାଇପାରିବ ନାହିଁ। କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଯେଉଁଭଳି ଭାବରେ ଅଭିଯୁକ୍ତ ଜଣକ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଏବଂ ଅନେକ ଲୋକଙ୍କୁ ଆହତ କଲେ, ଏହା ଜଣେ ଜନପ୍ରତିନିଧିଙ୍କୁ ଆଦୌ ଶୋଭା ଦିଏ ନାହିଁ। ତାଙ୍କୁ ଜାମିନ ଦେଲେ ତଦନ୍ତର ପ୍ରକ୍ରିୟା ବାଧାପ୍ରାପ୍ତ ହେବା କୋର୍ଟ ଆଶଙ୍କା ପ୍ରକଟ କରିଛନ୍ତି। ପୌର ନିର୍ବାଚନ ପରେ ମାର୍ଚ୍ଚ 12ରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ ସାଧାରଣ ଲୋକଙ୍କ ସହିତ ପୁଲିସ କର୍ମୀ ବି ଆହତ ହୋଇଥିଲେ। ଏହାପରେ ତାଙ୍କୁ ମାର୍ଚ୍ଚ 22ରେ ଗିରଫ କରାଯାଇଥିଲା। ମାର୍ଚ୍ଚ 31ରେ ବାଣପୁର ଜେଏମ୍ଏଫ୍ସି କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଏବଂ ଏହାପରେ ସେ ଜେଲ୍ ଯାଇଥିଲେ। ଏହାପରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ଆଉ ସ୍ୱାସ୍ଥ୍ୟଗତ କାରଣରୁ ହାଇକୋର୍ଟ ତାଙ୍କୁ ଏପ୍ରିଲ 27ରେ ଅନ୍ତରୀଣ ଜାମିନ ବି ଦେଇଥିଲେ। ଏହାପରେ ପ୍ରଥମେ ମେ 11 ଏବଂ ପରେ ମେ 23 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନକୁ ବଢ଼ାଇଥିଲେ କୋର୍ଟ।